ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଥିବା ସୁଇମିଂ ହାଇ ପରଫର୍ମାନ୍ସ ସେଣ୍ଟର କୋଚ୍ଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସରକାରୀ କ୍ରୀଡା ଛାତ୍ରାବାସର ସନ୍ତରଣ ପ୍ରଶିକ୍ଷଣ ନେଉଥିବା ଛାତ୍ରମାନେ। ସେମାନଙ୍କର ଅଭିଯୋଗ, କୋଚ୍ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରୁଛନ୍ତି। ଏମିତିକି ବାପା ମାଙ୍କ ନାଁ ନେଇ ଅପଶବ୍ଦ ପ୍ରୟୋଗ କରୁଛନ୍ତି ଓ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ଛାତ୍ରାବାସରୁ ବାହାର କରିଦେବାକୁ ଦେଉଛନ୍ତି ଧମକ। ଆଜି ଅଭ୍ୟାସ ବନ୍ଦ ରଖି ପିଲାମାନେ ଛାତ୍ରାବାସ ମୁଖ୍ୟଙ୍କୁ ଚିଠି ଲେଖି ମଧ୍ୟ ସେମାନଙ୍କ ସମସ୍ୟା ଜଣାଇଛନ୍ତି। ଖାଲି ସେତିକି ନୁହେଁ, ସେମାନଙ୍କୁ ଠିକ୍ରେ ଖାଇବାକୁ ଦିଆଯାଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି। କିଛିଦିନ ପୂର୍ବରୁ ଏନେଇ ସେମାନେ ବିଭାଗ ନିର୍ଦ୍ଦେଶକଙ୍କୁ ଲିଖିତ ଭାବେ ଜଣାଇଥିଲେ ବି କିଛି ଫଳପ୍ରଦ ହେଉନଥିବା କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ କହିଛନ୍ତି କ୍ରୀଡ଼ା ଛାତ୍ରାବାସର ପିଲାମାନେ। ସେପଟେ ଏନେଇ କୋଚ୍ଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ସୁଇମିଂ ଇନଫ୍ରାଷ୍ଟ୍ରକ୍ଚର ଓଏସ୍ଡି କହିଛନ୍ତି, ପିଲାମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ଉଚ୍ଚ ଅଧିକାରୀଙ୍କୁ ଜଣାଇବେ।
ସେ ଆମକୁ ବହୁତ ସାରା ଟର୍ଚର କରୁଛନ୍ତି। ଆଉ ଯୋଉ ପିଲା ବେଶୀ ମାନେ ଭଲ କରିବାକୁ ଚାହେଁ, ସେ କରିବାକୁ ଚାହେଁ, କିନ୍ତୁ ତାକୁ ନେଇକି ପିଟନ୍ତି ବେଶୀ। ଜାଣିନୁ ମ୍ୟାମ୍ କାହିଁ ପିଟନ୍ତି। ତାପରେ ହଷ୍ଟେଲ ପିଲାଙ୍କୁ ଟୋଟାଲ ଦେଖନ୍ତିନି। ଆମ ସ୍ପୋର୍ଟସ ହଷ୍ଟେଲ ପିଲାଙ୍କୁ ଜମାରୁ ଦେଖନ୍ତିନି ଆଉ ମା ବାପା ନାଁରେ ଗାଳି କରନ୍ତି। ହଁ, ମତେ ପିଟିଛନ୍ତି, ମୁଁ ଜାଣିଛି ସେଥିପାଇଁ।
ଭଲସେ ବି ଶିଖଉନାହାନ୍ତି, ଆମ ହଷ୍ଟେଲ ପିଲାଙ୍କୁ ବି ଦେଖୁନାହାନ୍ତି ଭଲସେ ବି। ଆଉ ମ୍ୟାମ୍ ଟିକେ କ'ଣ କହିଲେ, ମ୍ୟାମ୍ ଠିକ୍ କରୁଥିବେ, କହିବେ ବାହାର କୁହା, ବାହାର କୁହା। ତାପରେ ମ୍ୟାମ୍ ବାଡ଼ାନ୍ତି, ତାପରେ ପୁଣି ସନ୍ଦୀପ ସାର୍ଙ୍କୁ କହିବେ, ତାପରେ ଆମକୁ ପୁଣି ଭିତରକୁ ପାଣି ଭିତରକୁ ନେଇକି ତାପରେ ତୁ ତୋର କର, ତୁ ଏକା ସୁଇମିଂ କର, ଆମେ ତୋତେ ଦେଖିବୁନି, ତୁ ନିଜ ୱାର୍କ ନିଜେ କର।
ନାଇଁ, ସେଇଟା ପିଲାମାନଙ୍କୁ ଇନକ୍ୱାରି କରିକି ଆମେ ଡିସ୍କସନ ହବ କଣ ହେଇଛି ଏବଂ ତାର ସତ୍ୟାସତ୍ୟ ନିଆର। ନାଇଁ, ଏଇଟା ମୁଁ ଜାଣିନି। ତ ଏଇ ଯୋଉ ଡିସ୍କସନ ହେଲା, ମୁଁ ଜାଣିନି, ମୁଁ ଜାଣିଲି। ମତେ ନାଇଁ, ମତେ ଆସିଥିଲା ପିଲାମାନଙ୍କୁ ବୁଝେଇକି ସେମାନଙ୍କ ଡିନର କରାଇବା ପାଇଁ। ମୁଁ ଏଇଟା ଡାଇରେକ୍ଟର ସାର୍ଙ୍କୁ ଜଣେଇବି, ସେକ୍ରେଟାରୀ ସାର୍ଙ୍କୁ ଜଣେଇବି କଣ କଣ ଅସୁବିଧା ହେଇଛି। ପିଲାମାନେ କମ୍ପ୍ଲେନ କରୁଛନ୍ତି କୋଚ୍ ନାଁରେ ଯେ ହଇରାଣ ହଉଛନ୍ତି, ପିଲାଙ୍କୁ ଟର୍ଚର କିଏ କରୁଛନ୍ତି ବୋଲି କହିଛନ୍ତି। ତ ନାଇଁ, ଯିଏ କୋଚ୍ ମାନଙ୍କ ନାଁରେ କହିଛନ୍ତି, ସେଟାକୁ ଆମେ ଅନୁଧ୍ୟାନ କରିବୁ।